ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଏବେ ଆସିକି ଟାଇମ୍ ହେଇଛି ସନ୍ଧ୍ୟା 7ଟା। ସେମିତି କାଲି ଭଳିଆ ଆଜି ବି ମୁଁ ସକାଳୁଟା କିଛି ଭିଡ଼ିଓ କରିନଥିଲି, ଏବେ ହିଁ ଆରମ୍ଭ କଲି। ଆଉ ଭାବିଥିଲି କରିବନି ବୋଲି, ପୁଣି ଭାବିଲି ନାଇଁ କରିଦେବା, ଦେଖିବା ଦେଖି କ'ଣ ହେଉଛି ରାତି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ ଏଇଠି ବସିକି ପାଠ ପଢ଼ୁଛି, ତା ବାପା ଯାଇଛନ୍ତି ମାର୍କେଟ ଟିକେ। ଆଉ ମୁଁ ଏବେ ଯାଉଛି ରାତିକା ପାଇଁ ରୋଷେଇ କରିବି। ଆଉ ଏବେ ତ ଭିଡ଼ିଓଟି ଆରମ୍ଭ କଲି, ଜାଣିନି କ'ଣ ମାନେ କ'ଣ ହେବ କ'ଣ ନାହିଁ ଆଗକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୋ ପାଖରେ ମୁଁ ବସିଥାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ମୋର ରୋଷେଇ କରିବାର ଅଛି। ତାର ଏକ୍ଜାମ୍ ବି ଆଗକୁ ଅଛି, 19 ତାରିଖଠୁ ତାର ଏକ୍ଜାମ୍ ଆରମ୍ଭ ହେଇଯିବ। ତ ପାଠ ଟୋଟାଲି ଘରେ ସେ ପଢ଼ୁନି ଠିକ୍ସେ, ଯାହା ଟ୍ୟୁସନ୍ ସ୍କୁଲରେ ପଢ଼ୁଛି। ସ୍କୁଲରେ ମ୍ୟାଡ଼ାମ୍ ମାନେ ତ କହୁଛନ୍ତି ବଢ଼ିଆ ପଢ଼ୁଛି ବୋଲି, କିନ୍ତୁ ଘରେ ପଢ଼ିବା ପାଇଁ କହିଲା ବେଳକୁ ତାକୁ ଭଲ ଲାଗୁନି ପଢ଼ିବା ପାଇଁ। ଘରେ କିଛି ପଢ଼ିବା ପାଇଁ ରାଜି ହେଉନି। କାହିଁକି ଏମିତି କରୁଛୁ ବାବା? ସମସ୍ତଙ୍କୁ ଟିକେ କହିଲୁ, କହ ତ, କହ ସମସ୍ତଙ୍କୁ ଯେ ଭଲସେ ପାଠ ପଢ଼ିବୁ ନା ତୁ ମନ ଦେଇକି ଘରେ ବି।
ମତେ ଖେଳିତେ ଟାଇମ୍ ଦଉନୁ ତୁ ଯେ।
ଏକ୍ଜାମ୍ ସମୟରେ ଖେଳନ୍ତିନି, ଟିକେ ପା ଖେଳିଲୁ। ଆଉ କେତେ ସମୟ ଖେଳିବୁ?
ଅଧଘଣ୍ଟା ଖେଳତେ ଦେନି, ମୁଁ ଖୁସି ଅଛି।
ଅଧଘଣ୍ଟା ଖେଳିଲୁ ପା, ତୋତେ ଟାଇମ୍ଟା ଜଣା ପଡ଼ୁନି? ହଁ।
15 ମିନିଟ୍ ଖେଳିଛି।
ଆଉ ଏକ୍ଜାମ୍ ଅଛି ବାବା, ତୁ ଯଦି ଏବେ ଖେଳିବା କଥା କହିବୁ କେମିତି ହେବ? ଏକ୍ଜାମ୍ଟା ସରୁ, ତାପରେ ଅଧଘଣ୍ଟା ଖେଳିବୁ। ତ ସେଇଥିପାଇଁ ଟିକେ ପାଠ ପଢ଼ିବା ପାଇଁ ରାଜି ହେଉନି, କହୁଛି ମୋତେ ଖେଳିବା ପାଇଁ ସମୟ ମିଳୁନି। କାହିଁକିନା ସ୍କୁଲରୁ ଆସୁଛି, ଆସିକି ମାନେ ଟିକେ ଫ୍ୟାନ୍ରେ ବସିବ, ଝାଳ ମରିଲା ପରେ ଗାଧେଇବ, ଗାଧେଇକି ପୁଣି ଖାଇବ, ଖାଇକି ଶୋଉଛି। ଶୋଇକି ଉଠିଲା ବେଳକୁ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ପୁଣି ସାଙ୍ଗେ ସାଙ୍ଗେ ତାକୁ ମୁଁ ପାଠ ପଢ଼ିବା ପାଇଁ, ସାଙ୍ଗେ ସାଙ୍ଗେ ତ ନୁହଁ, ମାନେ ଘଣ୍ଟେ ପରେ ମୁଁ ବସେଇ ଦେଉଛି ପୁଣି ପାଠ ପଢ଼ିବା ପାଇଁ। ସେଥିପାଇଁ ସେ ବିରକ୍ତ ହେଇଯାଉଛି। କିନ୍ତୁ ଯେହେତୁ ଏକ୍ଜାମ୍ ଅଛି, ପଢ଼ିବା ପାଇଁ ତ ପଡ଼ିବ।
ଅଧଘଣ୍ଟେ ପରେ।
ଘଣ୍ଟେ ପରେ।
ଟ୍ୟୁସନରୁ ଆସିଲା।
ହଁ, ଆଜି ଟ୍ୟୁସନ୍ରୁ ତୁ 6ଟା ବେଳେ ଆସିଲୁ, 7ଟା ବେଳକୁ ପାଠ ପଢ଼ିତେ ହେଇପା କହିଲୁ। ତ ଚାଲନ୍ତୁ, ସିଏ ତ ପାଠ ପଢ଼ୁଛି, ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ରାତି ପାଇଁ କରିବି ଆଜି ମୁଁ ଦହିବରା ଆଉ ମଟର ତରକାରୀ। ତା ପାଇଁ ମୁଁ ପ୍ରିପାରେସନ୍ କରିକି ସକାଳଠୁ ରଖିଦେଇଛି। ମଟର ବି ପାଣିରେ ବତୁରେଇ ରଖିଛି, ଆଉ ବିରିକୁ ବି କାଲି ରାତିରୁ ବତୁରେଇ ଦେଲି, ସକାଳେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ବିରି ବି ମୋର ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ମୁଁ ସେଇଆ ହିଁ କରିବି ରାତିରେ ଖାଇବା ପାଇଁ। ରାତିରେ ତାକେ ଖାଇକି ଶୋଇବାର ଅଛି ଆଜି, କାହିଁକିନା ସନ୍ଧ୍ୟାବେଳେ ସିଏ ତାଙ୍କର ଯାଇଥିଲେ ଟିକେ ଘଡ଼ିଆଙ୍କ ସହିତ ପାଖରେ ମଞ୍ଚୁରିଆନ୍ ଖାଇକି ପଳେଇ ଆସିଲେ, ଆଉ ମୁଁ ଟିକେ ବିସ୍କିଟ୍ ଖାଇ ଦେଇଥିଲି। ତୁ ତ କିଛି ଖାଇନୁ ବାବା, କିଛି ଖାଇବୁ କି? ବିସ୍କିଟ୍ ଏକା କ୍ଷୀର ପିଇବୁ ନା ଦେମି? ସେ କିଛି ଖାଇବନି କହୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏବେ ରୋଷେଇରେ ଲାଗିପଡ଼େ। ଦେଖନ୍ତୁ, ସିଏ ଏବେ କହୁଥିଲା ନା ମୁଁ କିଛି ଖାଇବିନି, ତ ପୁଣି ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ବନ୍ଦ କରିଦେତେ ନାହିଁ, କହିଲା କ୍ଷୀର ଆଉ ବିସ୍କିଟ୍ ଦେ। ମୁଁ କହିଲି ତୁ ପା ମନା କରିଥିଲୁ ଖାଇବୁନି ନା, ସେଟା ଭିଡ଼ିଓଟା ତୁ ଚାଲୁ କରିଥିଲୁ ନା, ସେଥିପାଇଁ ମୁଁ ମନା କରିଦେଲି ଖାଇବିନି ବୋଲି। ଭିଡ଼ିଓ ମୁଁ ଚାଲୁ କରିଥିଲି ବୋଲି ତୁ ମନା କରିଦେଉଛୁ ଖାଇବୁନି। ଏ ତ ଭୋକ ତ ଲାଗିଛି ନା, ଖାଇବୁ। ସେଥିପାଇଁ ଏବେ ସେ କ୍ଷୀର ବିସ୍କୁଟ୍ ଖାଇବ। ତ ମୁଁ ଯାଉଛି ମୋର ରେଡ଼ି ହୁଏ ରୋଷେଇ ପାଇଁ, ମଟର ଏକା ବସେଇ ଦିଏ ସିଝେଇବା ପାଇଁ। ଖାଇଦେ ଜଲ୍ଦି, ଖାଇକି ପାଠ ପଢ଼ିଦେବ। କ'ଣ କରୁଛୁ ମୋ ମୁଣ୍ଡରେ?
ଉକୁଣି ହେଇଯାଇଛି, କାଢୁଛୁ।
ଉକୁଣି ମୋ ମୁଣ୍ଡରେ? ଉକୁଣି କେଉଁଠୁ ଆସିଲେ?
ଡେଣ୍ଡ୍ରଫ, ଡେଣ୍ଡ୍ରଫ।
ଡେଣ୍ଡ୍ରଫ ପୁରା ଭରି ଯାଇଛି। ଚାଲି ଆସିଲା ମୋ ପାଖକୁ, କହିଲା ମାମା ତୋ ମୁଣ୍ଡରେ ଡେଣ୍ଡ୍ରଫ ବହୁତ ହେଇଛି, ମୁଁ ବାହାର କରିଦେବି। ସେ ପା ମୋ ଡେଣ୍ଡ୍ରଫ ମୋ ମୁଣ୍ଡରୁ ସେ ବାହାର କରିଦେବ ଖୋଜି ଟିକେ ଟିକେ କାଢ଼ି କାଢ଼ି। ମୋର ସବୁ ବର୍ଷ ସାରା କାହିଁକି ଜାଣି ଏତେ ଡେଣ୍ଡ୍ରଫ ହେଉଛି ମୁଣ୍ଡରେ, ସେଇ ସକାଶେ ମୋ ଚୁଟି ଝଡ଼ିକି ଆଉ ନାହିଁ, ପୁରା ପତଳା ହେଇଗଲାଣି।
କେଇଠି କେଇଠି ଗଳି ଯାଉଛି, କାଢୁଛୁ ତ।
ଥାଉ, କାଢ଼ ନା।
କାଢିଦବା।
ଆରେ ନା, ସେ ବାହାରିବନି ଡେଣ୍ଡ୍ରଫ। ଡେଣ୍ଡ୍ରଫ ପାଇଁ ମୁଁ ତ ହେଡ୍ ଆଣ୍ଡ ସୋଲ୍ଡରର ନିମ ବାଲା ଶ୍ୟାମ୍ପୁ ବି ୟୁଜ୍ କରୁଛୁ, ତଥାପି ମୋର ଡେଣ୍ଡ୍ରଫ ଯାଉନି।
ଥାଉ ଥାଉ, ମୁଁ ଯାଏ। ଡ୍ୟାଣ୍ଡ୍ରଫ୍ ବାହାରିବନି। ସେ ମୁଣ୍ଡ ଧୋଇବାର ଯାହା ଯାଉଛି ଯାଉଛି, ଯାହା ହେଉଛି କ'ଣ କରିବି। ବହୁତ କୁଣ୍ଡେଇ ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ। ଦେଖନ୍ତୁ, ପୁରା ଚୁଟି ଫୁଟି ନାହିଁ, ପତଳା ହେଇଗଲାଣି।
ଦୁଇଟା ବାହାରିଗଲା ନା ଆରାମସେ।
ତୁ ଯା ପାଠ ପଢ଼ିବୁ, ମୁଁ ଯାଏ ରୋଷେଇ କରିବି। ଆଉ କିଛି କର ନା ତୁ।
ମାମା, ରୋଷେଇ କଲା ପରେ।
ହଉ ହଉ, କିନ୍ତୁ ବଢ଼ିଆ ଲାଗୁଛି। ସେ ଯେଉଁ ମୁଣ୍ଡରେ ଏମିତି ଏମିତି କରୁଛୁ ନା, ମୋତେ ବଢ଼ିଆ ଲାଗୁଛି। ଛାଡ଼ ଛାଡ଼, ମୁଁ ଯାଏ। ଥାଉ।
ଉପରେ ଉପରେ ମେଞ୍ଚେ ମେଞ୍ଚେ ପଡୁଛି ନା।
ହଉ ହଉ, ଥାଉ, ଛାଡ଼।
ଆପଣଙ୍କୁ ଡେଣ୍ଡ୍ରଫ କାଢି
ଡେଣ୍ଡ୍ରଫ୍ ଦେଖାଯିବନି, ମୋବାଇଲରେ ଦେଖାଯିବନି। ହଉ ଛାଡ଼। ଦହିବରା ପାଇଁ ଦହି ବାହାର କରିନେଇଛି। ଆଉ ଏଇଥିରେ ତାକୁ ଆଗ ମୁଁ ଭଲ ଭାବରେ ଏମିତି ମେଲ୍ଟ କରିନେ, ମାନେ ମିକ୍ସ କରିନେବି। ପାଣି ମୁଁ ଦେଇନାହିଁ, ପରେ ପାଣି ଦେବି। ଭଲ ଭାବରେ ଏମିତି ଗୋଳେଇ ନିଏ, ତାପରେ ପାଣି ଦେବି, ତାପରେ ଏଥିରେ ଛୁଙ୍କ ଦେବି। ମୁଁ ଦହିରେ ଛୁଙ୍କ ଦେବି, ତ ସେଥିପାଇଁ ମୁଁ ଗୋଟେ ଛୁଙ୍କ ଦେବା ପାଇଁ ଏ ପ୍ୟାନ୍ଟା ଗୋଟେ ନେଇଛି, ଛୋଟ ପ୍ୟାନ୍ଟା ଏଇଟା ଛୁଙ୍କ ଦେବା ପାଇଁ କେବଳ। ସେଥିରେ ମୁଁ ଏବେ ଦେଇଦେବି ଅଳ୍ପ ଟିକେ ସୋରିଷ ତେଲ। ତ ସୋରିଷ ତେଲ ଦେଖିପାରୁଥିବେ ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଇଦେବି ଜିରା ଆଉ ସୋରିଷ। ତାପରେ ଏଥିରେ ମୋର ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର। ଗ୍ୟାସ୍କୁ ଏବେ ଅଫ୍ କରିଦେଲି, ସେ ଆରାମସେ ଫୁଟିଯିବ। ଏଇ ଯେଉଁ ଛୁଙ୍କଟା ଏବେ ମୁଁ ଏଇ ଦହିରେ ଦେଇଦେବି। ଦେଖିପାରୁଥିବେ, ଦହିରେ ଏବେ ମୁଁ ଛୁଙ୍କଟା ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ବାସ୍, ବେଶୀ କିଛି ନାହିଁ, ଏତିକି ଛୁଙ୍କ ହିଁ ଦହିର। ତ ଦହି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦହି ବରା ଛାଣିବା। ତ ଏଇଟା ହେଉଛି ବିରି, ଯେଉଁ ସକାଳଠୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ସେଥିରେ 2 ଚାମଚ ସୁଜି ଦେଇଦେବି। ଦେଖିପାରୁଥିବେ, ଏଇ ଛୋଟ ଚାମଚରେ ହିଁ 2 ଚାମଚ ସୁଜି ଦେବି। ଆଉ ଲୁଣ ବି ମୁଁ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ବି ଦେଇଦେଇଛି, ତେଲ ନାହିଁ ଗରମ ହେଇଗଲାଣି। ତ ଏଠି ବି ମୋର ବିରିକି ମୁଁ ସୁଜି ଗୋଳେଇକି 5 ମିନିଟ୍ ଛାଡ଼ି ଦେଇଥିଲି, ସେ ବି ଫୁଲିଗଲାଣି। ଆଉ ଏଠି ପାଣି ହାତ ହେବା ପାଇଁ ତାଟିଆରେ ପାଣି ରଖିଛି, ଆଉ ଏଠି ପାଣିରେ ଛାଣିକି ପକାଇବି। ତ ଚାଲନ୍ତୁ ଏବେ ବଡ଼ା ଛାଣିବା। ଦହିବରା ଛାଣିବା ପାଇଁ ମୁଁ ଆଗ ଏଠି ପାଣି ହାତ ହେଇଗଲି। ପାଣି ହାତ ହେଲେ ବିରିଟା ହାତରେ ଲାଗିଯିବନି। ତାପରେ ଅଳ୍ପ ଟିକେ ବିରି ହାତରେ ନେଇକି ଏମିତି ଗୋଲ ସେପ୍ ଦେଇକି ତାପରେ ଟିକେ ହାତରେ ଚାପି ଦେବେ। ତାପରେ ମଝିରେ ଏମିତି ଟିକେ ହୋଲ୍ ଟାଇପ୍ରେ କରିକି ତାକୁ ତେଲରେ ପକାଇଦେବି। ତ ଏଇ ପ୍ରୋସେସ୍ରେ ହିଁ ମୁଁ ମାନେ ବିରି ବଡ଼ା ଛାଣେ। ଆପଣ ଚାହିଁଲେ ହୋଲ୍ ବି ମଝିରେ ନ କରିପାରନ୍ତି, ସିମ୍ପଲ୍ ପ୍ଲେନ୍ରେ ହିଁ ଛାଣିପାରନ୍ତି। ଯେହେତୁ ଆମର ସେପଟେ ଏମିତି ହିଁ ମଝିରେ ଗୋଟେ ହୋଲ୍ ରଖିଥାନ୍ତି, ଭଲ ଲାଗେ, ତ ସେଥିପାଇଁ ମୁଁ ସେମିତି ହିଁ କରିକି ଛାଣେ। ତ ସେଇ ପ୍ରୋସେସ୍ରେ ହିଁ ବାକି ତକ ବଡ଼ାକୁ ବି ମୁଁ ଛାଣି। ବେଶୀ ଲାଲ କରିକି ଛଣା ଯାଏନି, ସେଥିପାଇଁ ଏ ଦୁଇଟା ତ ଟିକେ ଲାଲ ଲାଲ ହେଇଯାଇଥିଲା, ମୁଁ ବାହାର କରିଦେଉଛି। ବିରି ବଡ଼ା ଯେଉଁଟାକି ପିଆଜ, ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକେଇକି କରାଯାଏ, ସେଇଟା ହାଲକା ଲାଲ କରିକି ଖାଇଲେ ଭଲ ଲାଗେ। ଆଉ ଯେଟା ଦହିବରା କରାଯାଏ, ସେଇଟା ଏମିତି ବେଶୀ ଲାଲ କରିବେନି, ବହୁତ ହାଲକା କଲର୍ର କରିକି ତାକୁ ବାହାର କରିଦେବେ। କାହିଁକିନା ଆପଣ ଦେଖିଥିବେ, ଦହିବରାର ଯେଉଁ ବରାଟା ପଡ଼ିଥାଏ ସେଇଟା ହ୍ୱାଇଟ୍ ହିଁ ଦେଖାଯାଏ। ସେଥିପାଇଁ ମୁଁ ବି ସେଇ କମ୍ କଲର୍ କରିକି ଟିକେ ବାହାର କରିନେଉଛି। ଆଉ ବାହାର କରିକି ସେଇ ପାଣିରେ ହିଁ ପକାଉଛି, କାହିଁକିନା ଦହିବରାଟା ପ୍ରଥମେ ଛାଣିକି ସେଇ ପାଣିରେ ପକାଯାଏ, ସାଧା ପାଣି, ସିମ୍ପଲ୍ ପାଣିରେ। ତାପରେ କିଛି ସମୟ ପରେ ପାଣିରେ ପଡ଼ିଲା ପରେ ସେ ହାଲକା ଫୁଲିଯାଏ। ଫୁଲିଲା ପରେ ହାତରେ, ଦୁଇ ହାତରେ ଏମିତି ଚାପିକି ତାକୁ ପାଣି ବାହାର କରିକି ହାଲକା ସେ ଦହିରେ ପକାଯାଏ। ମୁଁ ଆପଣଙ୍କୁ ଆଗକୁ ବି ଦେଖାଉଛି ଯେ କେମିତି କ'ଣ କରିବି, କାହିଁକିନା ସେଇଟା ଏବେ ଜଷ୍ଟ ମୁଁ ପାଣିରେ ପକାଇଛି। ତାପରେ ବାକି କଢ଼େଇରେ ତେଲ ବି ତ ଗରମ ହେଇକି ଅଛି, ସେଥିପାଇଁ କଢ଼େଇରେ ମୁଁ ଏବେ ବଡ଼ା ବି ପକାଇ ନେଉଛି। ସେମ୍ ସେଇ ପ୍ରୋସେସ୍ରେ ହିଁ କରୁଛି। ତାପରେ ମୁଁ ଏଇଟା ହାଲକା ହେଇଗଲା ପରେ ସେ ଯେଉଁ ପାଣିରେ ପଡ଼ିଛି ବଡ଼ା, ବେଶୀ ସମୟ ପକାଇବା ପାଇଁ ପଡ଼ିବନି ପାଣିରେ, 2-3 ମିନିଟ୍ କାଫି। ତ 2-3 ମିନିଟ୍ ପରେ ମୁଁ ତାକୁ ହାତରେ ଏମିତି ଚାପିକି ପାଣି ବାହାର କରିକି ଦହିରେ ପକାଇଦେବି।
ଦହିରେ ମୁଁ ଛୁଙ୍କ ତ ଦେଇଥିଲି, କିନ୍ତୁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ତ ଏବେ ମୁଁ ସେଥିରେ ବିଟ୍ ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ସାଧା ଲୁଣ ବି ପକାଇ ପାରିବେ। ବିଟ୍ ଲୁଣଟା ପକାଇଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏବେ ବିଟ୍ ଲୁଣ ପକାଇ ଦେଉଛି। ତାପରେ ହାଲକା ତାକୁ ଟିକେ ମିକ୍ସ କରିନେବି। ତାପରେ ସେଥିରେ ପାଣି ବି ଦେଇନାହିଁ, କାହିଁକିନା ଏତେ ଗୁଡ଼ାକ ବଡ଼ା ସେଥିରେ ତ ଏତେ କମ୍ ଦହିରେ ହେବନି। ସେଥିପାଇଁ ଏବେ ମୁଁ ଫ୍ରିଜ୍ରୁ ଥଣ୍ଡା ପାଣି ବାହାର କରିକି ସେଥିରେ ପକାଇ ଦେଉଛି। ଆପଣ ଚାହିଁଲେ ପ୍ରଥମରୁ ବି ଗୋଳେଇ ପାରିବେ ଛୁଙ୍କ ଦେବା ପୂର୍ବରୁ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ହିଁ ଗୋଳେଇ ନେଉଛି। ଏଠି ଆମର ଦହିବରା ରେଡ଼ି। ଜାଗା ହେଲାଣି, ପୁରା ଅଧିକା ହେଇଗଲା ନା।
ଆହୁରି ଫୁଲିବ, ଜାଣିପାରୁଛ?
ଆହୁରି ଫୁଲିବ।
ସେ ବଡ଼ ଇଏଟା ଗୋଟେ ତ।
ବଡ଼ ଜାଗାକୁ ତାହେଲେ ଗୋଟେ କାଟିଦେବି। ଆଉ ଏଇଟା ହେଉଛି ଆମର ବିରି ବଡ଼ା ଛଣା ହେଇଛି ପିଆଜ ଏକା ପଡ଼ିକି। ତ ଏଇଟା ଏବେ ଖାଇବା। ବିଟ ଲୁଣ ପକାଅ। ଆଉ ଏଠି ମୁଁ ତରକାରୀ ପାଇଁ ଏବେ ମସଲା କଷୁଛି। ତ ଏବେ ଆମର ତରକାରୀ, ଦହିବରା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଖାଇବା ପାଇଁ ମୁଁ ବାଢ଼ି ଦେବି। କେତେଟା ଲେଖା ଦେବି? ଚାରିଟା ଦେବି ନା? ଆକେଇ ତ ଖିଆ ହେବ, ଆଉ ତ କିଛି ଖିଆ ହେବନି ଆଉ।
ଝୁରି ଭଜା ପୁରା ଥିଲା।
ନା, ଝୁରି ଭଜା ନାହିଁ। ଝୁରି ଭଜା ଆସିନି ବହୁତ ଦିନ ହେଲାଣି, ସେଥିପାଇଁ ତ।
ଆଳୁ ସେଉ।
ଆଚ୍ଛା, ଏଇ ସେଉ ନା, ସେଉ ଭଜା, ଆଳୁ ବାଲା ସେଉ, ସେଗୁଡ଼ା ପକେଇବ ନା? ନା ଏଇଟା ପକେଇବି?
ଚାମଚ ତ ଆଣିନି।
ନା, ଆଣ ନାହିଁ, ଆଣ। ତ ସେ ସେଉ ଭଜାଟା ଖାଇବ ତ ନା ଆଣ? ଯଦି ଖାଇବ ତ, ଯଦି ଏଇଟା ଖାଇବ ତ ଆସ।
ଥାଉ।
ତ ଗୋଟେ ପ୍ଲେଟ୍ ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଖାଇବା, କିଏ ଖାଇବ ଆସ। ହଁ, ଚାମଚ ନେଇ ଆସ ତିନିଟା। ଆଉ ବାଢ଼ି ଦିଏ। ଚାଲନ୍ତୁ, ଆମେ ତ ବାଢ଼ିକି ଖାଇବା।
ବିଟ୍ ନା କି ଲୁଣ? ଲୁଣ ପାଇଛି, ନେଇ ଆସିଛି। ମୋ କଣ୍ଟା ଚାମଚ।
ଛୁଆ ଖାଇବ କି? ଛୁଆ ପରା ଖାଇବନି। ଦହିବରା ଖାଇସାରିକି ଫିଲ୍ମ ଦେଖିବା ପାଇଁ ଲାଗିଯାଇଥିଲି ଟିଭିରେ। ଟୋଟାଲି କିଛି କାମ ଆଉ କରିନାହିଁ। ଖାଲି ଏବେ ଲୁଗା ଗୁଡ଼ା ଉଠେଇକି ଆଣିକି ଏଇଠି ଶୁଖେଇଛି। ଫ୍ୟାନ୍ରେ ଶୁଖିବ, ଶୁଖି ନାହିଁ, ବର୍ଷା ହେଉଥିଲା ନା। ଆଉ ବାସନ ଫାସନ ସେମିତି ପଡ଼ିଛି। ମୁଁ ଯାଉଛି ଏବେ ଶୋଇବି, କାହିଁକିନା ଟାଇମ୍ ଆସିକି ନାହିଁ, 12ଟା ହେବାକୁ ବସିଲାଣି। ମୁଁ ଦେଖୁଥିଲି, ଫିଲ୍ମ ସରିନଥିଲା। ଆମ ହଠାତ୍ କିନି ଆମ ଟିଭିଟା କ'ଣ ପାଇଁ କେଜାଣି ପାୱାର ଅଫ୍ ହେଇଗଲା। ତାପରେ ଟିଭିଟା କେମିତି ଅନ୍ କରାଯାଏ ମୁଁ ଜାଣିନି, ସେଥିପାଇଁ ମୁଁ ଆଉ ଖୋଲି ପାରିଲିନି କି ଦେଖିପାରିଲିନି। ତା ରିମୋଟ୍ର କ'ଣ କେଉଁଠି ମାରିକି ସେମାନେ ତାଙ୍କର ଖୋଲନ୍ତି ମୁଁ ଜାଣିନି। ସେମାନେ ଲଗେଇ ଦେଇଥିଲେ, ମୁଁ ଦେଖୁଥିଲି। ବାପ ପୁଅ ଜାଣିଛନ୍ତି, ମୋତେ ହିଁ ଜଣା ନାହିଁ। ସେଥିପାଇଁ ମୁଁ ଏବେ ଯାଉଛି ଶୋଇପଡ଼ିବି। ରାତି 12ଟା ବି ହେଲାଣି। ସକାଳୁ ପୁଅ ସ୍କୁଲ ଯିବ, ମୋତେ ଉଠିବା ପାଇଁ ପଡ଼ିବ। ଜାଣିନି କେମିତି କ'ଣ ଭିଡ଼ିଓ ହେଇଛି। ଯଦି ଭିଡ଼ିଓ କମସମ୍ ମାନେ ହେଇଥିବ, ତାହେଲେ କାଲିଠୁ ପୁଣି ସକାଳଠୁ ଏଇଟାକୁ କଣ୍ଟିନ୍ୟୁ କରିବେ। ଯଦି କମସମ୍ ନ ହେଇଥିବ, ତାହେଲେ ଏବେ ଏଣ୍ଡ କରିଦେବି। ଜାଣିନି କ'ଣ ହେଇଛି, ଦେଖିବା ଦେଖି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।